ଅନ୍ତର୍ଗତ ରାଜ ସୁନାଖଳା ପଞ୍ଚାୟତ କୋଟଗଡ଼ ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପଞ୍ଚମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ବୁଧବାର ଦିନ ଉଦଯାପିତ ଅନୁଷ୍ଠିତ ହୋଇଯାଇଛି। କୋଟଗଡ଼ ଗ୍ରାମର ୱାର୍ଡ ସଭ୍ୟ ସନାତନ ଦୋରାଙ୍କ ଆବାହକତ୍ୱରେ ରବିବାର ଦିନ ଶୁଭ ଅଙ୍କୁରାରୋପଣ, ସାଲାମଣ୍ଡନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସୋମବାର ଦିନ କଳସ ଯାତ୍ରା ହୋଇଥିଲା। ଏହି ଅବସରରେ କଳସ ଯାତ୍ରାରେ 50ରୁ ଉର୍ଦ୍ଧ୍ୱ ମାନସିକ ବ୍ରତଧାରୀମାନେ ମହାଦେବଙ୍କ ପୋଖରୀରୁ ପବିତ୍ର ଜଳ ଉଠାଇ ନୂତନ ବସ୍ତ୍ର ପରିଧାନ କରି ନିଷ୍ଠାର ସହ ପୂଜା ଅର୍ଚ୍ଚନା କରି ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମା ମା ବାଲୁଙ୍କେଶ୍ୱର ଦେବଙ୍କଠାରୁ ଆରମ୍ଭ ହୋଇ କୋଟଗଡ଼ ଗ୍ରାମ ତଳମଠ ପ୍ରମୁଖ ପରିକ୍ରମା କରି ଯଜ୍ଞ ବେଦୀରେ କଳସ ସ୍ଥାପନ କରିଥିଲେ। ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ନିଜ ଦୁଆରେ ପ୍ରଦୀପ ପ୍ରଜ୍ୱଳନ କରି ଝୋଟି ଚିତା ଆଙ୍କି କଳସ ସ୍ଥାପନ କରି ବିଶାଳ କଳସ ଯାତ୍ରାକୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଯଜ୍ଞରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଶିଷ୍ଟ ପଣ୍ଡିତମାନଙ୍କ ବେଦ ପଠନ ଚତୁର୍ଦିଗକୁ ଭାବ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହି ଯଜ୍ଞରେ କର୍ତ୍ତା ଭାବରେ ଦୁଃଖୀଶ୍ୟାମ ବିଶ୍ୱାଳ ଓ କର୍ତ୍ତି ଭାବରେ ତାଙ୍କର ସହଧର୍ମିଣୀ ସରୋଜିନୀ ବିଶ୍ୱାଳ ଯୋଗ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଶିଷ୍ଟ ପଣ୍ଡିତମାନେ ସୁର ଭାଇନାଙ୍କ ନେତୃତ୍ୱରେ ବିଶିଷ୍ଟ ପଣ୍ଡିତମାନେ ଯଜ୍ଞକୁ ନୀତିକ୍ରାନ୍ତି ଅନୁଯାୟୀ ସୁପରିଚାଳନା କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଚାଲୁ ରହିବ। ଏହି ଯଜ୍ଞରେ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ତଥା ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ ପ୍ରଧାନ, ପ୍ରେସ୍ କ୍ଲବ ରାଜ ସୁନାଖଳା ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ସରପଞ୍ଚ ସଚିକାନ୍ତ ଷଡ଼ଙ୍ଗୀ, ମହେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ଏହି ଯଜ୍ଞରେ କୋଟଗଡ଼ ମାନସିକଧାରୀ ପୁରୁଷ, ମହିଳା ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।